ସ୍ଥାନୀୟ କଲ୍ୟାଣ ମଣ୍ଡପ ପରିସରରେ ରମ୍ଭା ଏନ୍ଏସିର ବଡାଖାନା କାର୍ଯ୍ୟକ୍ରମ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଆଶାଲତା ରଥମାଳାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମାନସୀ ସ୍ୱାଇଁ, City Mission Manager Bikram Samal, G Sangam Choudhury, Sarbanam Das, Doctor Saroj Das, Kamal Patra, ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା, ଏମ୍ଏଲ୍ଏ ପ୍ରତିନିଧି ଶ୍ରୀକାନ୍ତ ବିଶ୍ୱାଳ, ଜେଇ ଲୋକନାଥ ପାଢ଼ୀ, ପ୍ରମୋଦିନୀ ମହାରଣା, ସାଧନା ଚିକାଲା, ଲୋକେଶ୍ୱରୀ, ପ୍ରଭାତୀ ନାୟକ, ଶୁଭଶ୍ରୀ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଦୀପକ କୁମାର ବିଷୋୟୀ ଏବଂ ନିରଞ୍ଜନ ନାୟକ, ପ୍ରସାଦ ନାୟକ ଓ ବୀଣା ରାଉଳ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ କାଉନସିଲର ସାଗର ନାହକ, ଡଲି ବେହେରା, ଜୟନ୍ତୀ ଗୌଡ଼, କୁମାରୀ ଜାନି, ଅଭିନାଥ ବେହେରା, ସରୋଜିନୀ ସେନାପତି, ବନ୍ଦନା ଗୌଡ଼, ମଞ୍ଜୁଳା ସେଠୀ, ସୁଭାଷ ବେହେରା, ସମରସେନ ପଣ୍ଡା, କ୍ଷେତ୍ରମୋହନ ବେହେରା, ଜ୍ୟୋତ୍ସ୍ନାରାଣୀ ବେହେରା ଉପସ୍ଥିତ ଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଅଫ୍ ଓଡ଼ିଶା।